ଆଜି ଓଡ଼ିଶା ଦିବସ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ବରପୁତ୍ରଙ୍କ ଅବଦାନକୁ ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନିଆରା ପଦକ୍ଷେପ। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏମ୍ଡି ଡିଜିଙ୍କ ଆକଳନ, ଏପ୍ରିଲରୁ ଜୁନ୍ ଯାଏଁ ଦେଶରେ ଅଗ୍ନିବର୍ଷା। ମୌସୁମୀରେ କିନ୍ତୁ ନାହିଁ ଏଲନିନୋ ସମ୍ଭାବନା। ଆଜିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ନିୟମ। ନୂଆ ଆୟକର ସ୍ଲାବ ସହ ପୁରୁଣା ପେନ୍ସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ଆଜି ଓଡ଼ିଶା ପୁଲିସର 90ତମ ପ୍ରତିଷ୍ଠା ଦିବସ। ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସକାଳ 8:30ରେ କଟକ ବକ୍ସି ବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ପୁରସ୍କାର ବିତରଣ କରିବେ ପୋଲିସ ଡିଜି। ଭୁବନେଶ୍ୱର ଇଭେଣ୍ଟରେ ଯୋଗଦେବେ ପୋଲିସ କମିଶନର। ମହାକାଶରୁ ଫେରିବା ପରେ ପ୍ରଥମ ଥର କ୍ୟାମେରା ସାମ୍ନାରେ ଅଭିଜ୍ଞତା ବଖାଣିଲେ ସୁନୀତା ୱିଲିୟମ୍ସ। କହିଲେ, ମହାକାଶ ଯାତ୍ରା କଷ୍ଟକର, ନୂତନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିଜକୁ ଆହୁରି ଉନ୍ନତ କରିବା ଅଧିକ କଠିନ। ମହାକାଶ ଗବେଷଣାରେ ଭାରତର ବର୍ଦ୍ଧିତ ଭୂମିକାକୁ କଲେ ପ୍ରଶଂସା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ହକି ପ୍ରଶିକ୍ଷଣ କେନ୍ଦ୍ର। କିଛି ଜଣକୁ ଛାଡ଼ିଦେଲେ ଆସୁନାହାନ୍ତି ଖେଳାଳି। ଜଙ୍ଗଲ ମଝିରେ ହୋଇଥିବାରୁ ଯୋଗାଯୋଗରେ ଉପୁଜୁଛି ସମସ୍ୟା। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ପାରମଢ଼ିରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। ଡିଫେଣ୍ଡିଂ ଚାମ୍ପିୟନ କେକେଆର୍କୁ 8 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ। ଡେବ୍ୟୁରେ ଚମକିଲେ ଦ୍ରୁତ ବୋଲର ଅଶ୍ୱିନୀ କୁମାର, ନେଲେ 4 ୱିକେଟ୍। ଆଜି ଲକ୍ଷ୍ନୌ ପଞ୍ଜାବ ମଧ୍ୟରେ ହେବ ଫାଇଟ୍।